ଶ୍ରୀମନ୍ଦିରର ସିଂହଦ୍ୱାରରେ ଲାଗିଲା ଜୟ ବିଜୟଙ୍କ ମୂର୍ତ୍ତି। ଏଏସ୍ଆଇ ପକ୍ଷରୁ ପୂର୍ବ ପ୍ରତିଶ୍ରୁତି ମୁତାବକ ନୂଆ ମୂର୍ତ୍ତି ଲଗାଯାଇଛି। ଫୋନିରେ ଜୟ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାକୁ ପୁନଃ ନିର୍ମାଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏଏସ୍ଆଇ ଡିଜି ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ପରିଦର୍ଶନ କରି ଏହି ମୂର୍ତ୍ତି ପୁନଃ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରର ଶିଳ୍ପୀଙ୍କ ଦ୍ୱାରା ଏହି ଦୁଇଟି ମୂର୍ତ୍ତି ନିର୍ମାଣ କରାଯିବା ପରେ ଏହାକୁ ସିଂହଦ୍ୱାର ସମ୍ମୁଖରେ ଲଗାଯାଇଛି।
विजय का मूर्ति आज हमने इंस्टॉल कर दिया है। जो मैनेजमेंट कमेटी ने, टेम्पल एडमिनिस्ट्रेशन ने जो हमें कहा था, वो आज काम पूरा हो गया है। और आप लोगों की जानकारी के लिए कि बता दूं, जो काम फनी के बाद आए थे हमारे हाथों में, फनी के बाद जो डैमेजेस, जो माइनर रिपेयर्स करने थे हमें, वो आज हमने पूरा कर दिया है।